ଅକ୍ଷୟ ପରିଜାଙ୍କୁ ସାଲୁଟ୍ କରିବା ଦରକାର। ଆଉ କେତେଟା ମାଗିଆ କୁକୁରଚୋଦା ଯୋଉ ତାକୁ ସପୋର୍ଟ କରୁଛନ୍ତି, ତମେ ଗୋଟେ କାମ କରୁନ, ନେଇଯାଉନ, ତମ ଘରକୁ ନେଇଯିବ, ଅର୍ଚ୍ଚନାକୁ ଥୋଇଦେବ, ତାକୁ କହିବ ଲୁଗା ଟିକେ ଏଇଠି ବସ, ତା ବାନ ଦେଖେଇଦେବ, ପଖାଳ ଭାତ ଖାଇ ତା ବାନଟା ଉଠି ଚାଟିଦେବ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣ ନିଶ୍ଚିତ ଭଲ ଥିବେ, ଠିକ୍ ସେମିତି ଭଲ ଥାନ୍ତୁ। ତ ଆଜି ଟିକେ ରାଣ୍ଡି ଅର୍ଚ୍ଚନା ଉପରେ ଆଲୋଚନା କରିବା ଯେ ପ୍ରକୃତରେ ଦୋଷ କାହାର। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି ସେଥିରେ ସମ୍ପୃକ୍ତ, ସେମାନଙ୍କୁ ସାମ୍ନାକୁ ଅଣାଯାଉ। ତ ଏଥିରେ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ନେତା ମନ୍ତ୍ରୀମାନେ ଏଠି କାହିଁକି ସାମ୍ନାକୁ ଆସିବେ? ଯେଉଁମାନେ ତା ପାଖକୁ ଯାଉଥିଲେ, ସେ ନେତା ମନ୍ତ୍ରୀ ହୁଅନ୍ତୁ କି ବିଜନେସମ୍ୟାନ୍ ହୁଅନ୍ତୁ କି ଯେକୌଣସି ଅଫିସର ହୁଅନ୍ତୁ, ତ ସେମାନଙ୍କୁ ସାମ୍ନାକୁ ଆଣିବାର କିଛି ଆବଶ୍ୟକତା ତ ନାହିଁ, କାରଣ ସେମାନେ ତ କ୍ରାଇମ୍ କରିନାହାନ୍ତି। କ୍ରାଇମ୍ କରିଛି କିଏ ଏଇଠି? ରାଣ୍ଡି ଅର୍ଚ୍ଚନା, ବେଧେଇ ଅର୍ଚ୍ଚନା। କାରଣ ନେତା ମନ୍ତ୍ରୀମାନେ ତ ମାଗଣା ଯାଇନଥିଲେ। କାରଣ ଗୋଟେ ଛୋଟିଆ କଥା ଦେଖନ୍ତୁ, ଜଣେ ବିଜନେସ୍ କରୁଛି, ସେ ପାନ ଦୋକାନ କରୁ, ବାନ ଦୋକାନ କରୁ, ଯେହେତୁ ଇଏ ବାନ ଦୋକାନ କରିଥିଲା ତ ଗରାଖ ତ ଯିବେ ନିଶ୍ଚିତ। ସେ ନେତା ମନ୍ତ୍ରୀ ହୁଅନ୍ତୁ କି ବିଜନେସମ୍ୟାନ୍ ହୁଅନ୍ତୁ କି ଅଫିସର ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ। ଆଉ ତୁ ତ ବାନ ବେପାର କରି ଗିହା ଖାଇଛୁ, ପଇସା ନେଇଛୁ, ପୁଣି ଲକ୍ଷ ଲକ୍ଷ ଟଙ୍କା ନେଇଛୁ, ଯୋଉଟାକି ତୋର ଔକାତର ବାହାରେ। ତୁ ମାଧରଚୋଦ ରାଣ୍ଡି ଖାଇବାକୁ ପାଉନଥିଲୁ, ଗାଣ୍ଡି ଦେଖାଉଥିଲୁ ତୁ ଦଶମ ଶ୍ରେଣୀରୁ। ଏଇଟା ତୋର ଆଜି ନୂଆ ନୁହଁ, ଏବେ ସବୁ ସାମ୍ନାକୁ ଆସୁଛି ତୋ କଥା। କିନ୍ତୁ ତୁ ଯେତେବେଳେ ଦଶମ ଶ୍ରେଣୀରେ ପଢୁଥିଲୁ, ସେବେଠୁ ତୁ ଗାଣ୍ଡି ବେପାର କଲୁ, ବୁଝିପାରିଲୁ? ତ ଏଠି ପ୍ରଶ୍ନ ଉଠୁନି ଯେ ନେତା ମନ୍ତ୍ରୀମାନଙ୍କୁ ସାମ୍ନାକୁ ଆଣିବାକୁ କି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ ମାନେ କ'ଣ? ସମ୍ପୃକ୍ତ ମାନେ କ'ଣ? ଯେଉଁମାନେ ତା ପାଖକୁ ଯାଇଛନ୍ତି, ତ ସେମାନଙ୍କୁ ଆଣିବାର କିଛି ଏଠି ତ ଆବଶ୍ୟକତା ନାହିଁ, କାରଣ ସେମାନେ ହେଲେ ତା କଷ୍ଟମର। ତ କଷ୍ଟମର ମାନଙ୍କୁ ଏଠି ଆଣିବା କ'ଣ ଦରକାର? ଆଉ ସେମାନେ ତ ପଇସା ଦେଇକି ଯାଇଛନ୍ତି, ମାଗଣା ତ ଯାଇନାହାନ୍ତି, କାହାକୁ ତ ରେପ୍ କରିନାହାନ୍ତି। ତ ସେମାନଙ୍କୁ ଏଥିରେ ଧରିବାର କିଛି ଆବଶ୍ୟକତା ନାହିଁ। ସେ 80 ବର୍ଷର ବୁଢ଼ା ହଉ, ଥୁରଥୁରୁ ହେଇକି ଯାଉ, ସେ ଯେମିତି କରୁ, ତାର ସେକ୍ସ କରିବାକୁ ଇଚ୍ଛା ହେଲା, ସେ ତାର ଗଲା ସେକ୍ସ କରିବାକୁ, ଇଏ ଦେଖେଇଲା, ସେ ପଇସା ଦେଲା, ଇଏ କଲା, ତାର ଅସୁବିଧା କ'ଣ ଅଛି? ତ ଏଥିରେ ଦୋଷ ତ ଏମାନଙ୍କର ନାହିଁ। ଯେମିତି ଜଣେ ଭାଇ ଏବେ କହୁଛନ୍ତି ଯେ ମୋତେ ଡାଇରେକ୍ଟ କଲ୍ କଲା, ମୋର ପଇସା ଦରକାର, ମୋତେ ପଇସା ଦିଅନ୍ତୁ ଆଉ ଡାଇରେକ୍ଟ ଆସନ୍ତୁ, ମୋ ସହିତ ରିଲେସନ୍ ରଖନ୍ତୁ।
ଡାଇରେକ୍ଟ କହିଲା ଯେ ମୋ ସହିତ ରିଲେସନ୍ ରଖନ୍ତୁ। ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣଙ୍କ ଘରେ ପୁଅ ଅଛି, ଆପଣ ସ୍ୱାମୀ ଅଛି ନା, ସିଏ ଥିଲେ ଚଳିବ।
ଏ ମାଗିଆ ରାଣ୍ଡି ମାଗିଆ ଡାକିକିରି ଆସି କହୁଛି ଯେ ମୋତେ ଆସି ଗାଣ୍ଡି ମାର, ମୋତେ ଆସି ଗାଣ୍ଡି ମାର, ମୋତେ ଆସି ଚୋଦ, ମାଗିଆ ମୋତେ ପଇସା ଦିଅ, ମୋର ଟଙ୍କା ଦରକାର, ତମେ ଗାଣ୍ଡି ମାର, ମୋ ବାନ ଫଟେଇ ଦିଅ, ମୋତେ ଯାହା ଛୋଡ଼ିବା କଥା ଛୋଡ଼, କିନ୍ତୁ ଆମର ଟଙ୍କା ଦରକାର। କଥାଟା ହେଲା ଏଇଟା ଯେ ତୁ ତ ପଇସା ନେଲୁ, ଗିଆ ଖାଇଲୁ, ତାପରେ ବାରମ୍ବାର ସେମାନଙ୍କୁ ବ୍ଲାକମେଲିଂ କରିବାର ମାନେ କ'ଣ? ମାନେ ତୁ ଏକା ଚାଲାକି ଆଇଛୁ ଆଉ କଳାହାଣ୍ଡିରୁ ଆସି ଏଇଠି ଆଇଛୁ ଆଉ କଳା କାରନାମା କରିବୁ ଆଉ ତୋତେ ଛାଡ଼ିଦେବେ ଆଉ ତୁ ଏକା ଚାଲାକି। ଥରେ ଗାଣ୍ଡି ଗଲ କରି ତା ଫଟୋ ନିଜର, ତୁ ତ ମାଗିଆ ରାଣ୍ଡି, ତୋର ତ ମାଗିଆ ଇଜ୍ଜତ ମତ ନାହିଁ। ନିଜେ ଗିଆ ଖାଇବୁ, ତାର ଫଟୋ ଉଠେଇ ଘଇତା କହିବୁ ଛାଡ଼େ, ତାକୁ ବ୍ଲାକମେଲିଂ କରେ, ଯେମିତି ଆମେ ଗୋଟା ଥର ଗିଆ ଖାଇକି ଜୀବନ ସାରା ପଇସା ଇନକମ୍ କରିବା। ତୁ ଏଇ ପ୍ଲାନ୍ଟି କରିଥିଲୁ। ଏମିତି ସେଠୁ ଆମେ ଆଲିସାନ ବଙ୍ଗଳାରେ ରହିବା ଆଉ କ'ଣ। ଧନ୍ୟ ତ ବାଙ୍କ ଚାହାଣୀରେ ମା ଆଜ୍ଞା ରାଣ୍ଡି ବେଧ। ଆଉ ତୁ କ'ଣ ଜାଣିଥିଲୁ ତୁ ଏମିତି ବାଘ ଭାବରେ ପଡ଼ିବୁ? ଆଜି ମୁଁ ଏତିକି କହୁଛି କି ଅକ୍ଷୟ ପରିଜାଙ୍କୁ ସାଲୁଟ୍ କରିବା ଦରକାର, କାରଣ ତାଙ୍କ ପାଇଁ ରାଣ୍ଡି ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି ଆଉ ତାର କଳାକାରନାମା ବିଷୟରେ ସମସ୍ତେ ଆଜି ଜାଣିପାରିଲେ। ଏ ମା ଆଜ୍ଞା ବେଧକୁ ଛୋଟିଆ ଭାବିବା କଥା ନୁହଁ। ଯେଉଁମାନଙ୍କ ନାଁ ସେଥିରେ ଆସୁଛି, ସମସ୍ତେ ମିଶିକିରି ଓଲଟା ତା ଗାଣ୍ଡିରେ ଏମିତି ପୁରାନ୍ତୁ, ମାଧରଚୋଦ ବଞ୍ଚିଥିବା ପର୍ଯ୍ୟନ୍ତ ଯେମିତି ମା ଆଜ୍ଞା ଭୁବନେଶ୍ୱର ଭୁଲିଯିବ ଆଉ ବାନ ବେପାର କରିବା ଭୁଲିଯିବ। ବାନ ବେପାର କରୁ, ତା ଗାଁରେ ଯାଇ କରୁ, ନହେଲେ ମାଳି ସାହିରେ କରୁ। ଆଉ ଯେଉଁ ବ୍ଲାକମେଲିଂ କରୁନଥିଲା, ତା ବୁନିୟାଦି ଥିବା ପର୍ଯ୍ୟନ୍ତ ଆଉ ଯେମିତି ଚିନ୍ତା କରିବନି ଯେ ମୁଁ କାହାକୁ ବ୍ଲାକମେଲିଂ କରିବି। ପୁରା ମାଡ଼ି ବସି ସମସ୍ତ ଘଣ୍ଟେ ମାଗେ ମାଡ଼ି ଦିଅ ବାଣ୍ଟକୁ ଧରିକି ମାଧରଚୋଦ ବେଧର। ଯେଉଁମାନଙ୍କ ନାଁ ସେଠି ଆସୁଛି, ସେମାନଙ୍କ ହାତରେ ତ ସବୁତିକ ପାୱାର ସେମାନଙ୍କ ହାତରେ। ସମସ୍ତେ ମିଶିକି ଏକାଠି ହେଇକି ମା ଆଜ୍ଞା ସେ ଟାୱାର ଉଡ଼େଇଲା ଭଳିଆ ପୁରା ସେ ବିଲ୍ଡିଂ ସେ ଉଡ଼େଇ ଦିଅନ୍ତୁ, ପୁରା ପୁରା ଧୂଆଁ କରିଦିଅନ୍ତୁ, ପୁରା ଧ୍ୱଂସ କରିଦିଅନ୍ତୁ। କିଛି ଏ ମା ଆଜ୍ଞା ବାଣ୍ଡ ଛୋଡ଼ି ପାରିବନି। ମା ଆଜ୍ଞା ଏ ମାଗିଆ ରାଣ୍ଡିକି ପୁରା ବର୍ବାଦ କରିଦିଅନ୍ତୁ। ପୁରା ଗାଣ୍ଡି ଏମିତି ମାରନ୍ତୁ ମାଗିଆ ଭୁବନେଶ୍ୱର ଛାଡ଼ିକି ଯେମିତି ଯିବ। ଯୋଉ କଳାହାଣ୍ଡିରୁ ଆସିଥିଲା, ସେଇ କଳାହାଣ୍ଡିରେ ଯାଇ ଗାଣ୍ଡି ବେପାର କରିବ ମାଗିଆ। ଆଧରଚୋଦ ରାଣ୍ଡି। ଏଇ ମାଗିଆ ମାନଙ୍କ ପାଇଁ ଆଜି ମାଗିଆ ପୁରା ଦେଶ ବଦନାମ ହେବାକୁ ଯାଉଛି। ମାଗିଆ ଓଡ଼ିଶା ବଦନାମ, ସବୁ ଇଣ୍ଡଷ୍ଟ୍ରି ମାଗିଆ ଡାଉନ ହେବାକୁ ଯାଉଛି ଏଇ ମାଗିଆ କେତେଟା ମାନଙ୍କ ପାଇଁ। ଏ ମାଗିଆ କ'ଣ କରିବେ ଜାଣିଛନ୍ତି? ଗୋଟା କୁକୁଡ଼ା ଆଣି ତା ବାନରେ ବାନ୍ଧିଦେବ। ଗୋଟା ଯୋଉ ଡାହାଳି କୁକୁର ନୁହଁ, ଆଣି ଛାଡ଼ିଦେବ। ଝାମ୍ପିକି ଯଦି ସେ କୁକୁଡ଼ା ଆଣିବ, ତା ବାନରୁ ଫାଳେ ଉପରି ପଳେଇ ଆସିବ। ମାଗିଆ ଫାଳିକିଆ ବାନ ଦେଖେଇ ବୁଲିବ। ଆଉ ବାନ ବେପାର କରିବ କ'ଣ? ବାନ ବେପାର, ବାନ ଥିଲେ ସିନା ବାନ ବେପାର କରିବ। ଚିନ୍ତା ବି କରିବନି ଆଉ ମାଗିଆ। ଆଉ ସମସ୍ତେ ଜାଣିବେ ଏମିତି ଗାଣ୍ଡି ଅଲଲ କରୁଥିଲା ବୋଲି ଏମିତି ତାକୁ ଦଣ୍ଡ ମିଳିଛି। ଆଉ ସେ ଯୋଉ ବାଣ୍ଡମୁଣ୍ଡି ମାଗିଆ, ସେ କ'ଣ, ସେ ମାଗିଆ କ'ଣ ଜଗବନ୍ଧୁ ବାଣ୍ଡମୁଣ୍ଡି ବନ୍ଧୁ, ସେ ମାଗିଆକୁ ତ ବାଣ୍ଡରେ ଏଡେ ଏଡେ ଯୋଉ ଗୋଲା ଫୁଟେ ନା, ଯୋଉ ଗୋଲା ଯାଇ ଉପରେ ଫୁଟେ ନା ବାଣ, ଏଡିକି ଏଡି ଚାରିଟା ଖଣ୍ଡେ ବାନ୍ଧିଦେବ। ମାଗିଆ ନିଆଁ ନଗେଇ ଛାଡ଼ିଦେବ, ଉପରେ ଯାଇ ଢୋକିନି ପଡ଼ିବ, ଛିନ ଛତରେ ମାଗିଆ ତଳ ପଡ଼ିଥିବ, ବାଣ୍ଡ ଆଉଥିବ ଖାଇବ। ତ ମାକୁ ଘିଅ ମାଗିଆ ବାନ ବେପାର କରି ତୁ ଗାଡି ଚଢିବୁ। ମାଗିଆ, ତୋ ଯୋଗ୍ୟତା କ'ଣ ଭାଇ? ମାଟ୍ରିକ ଫେଲ। ଆରେ ଘୋଡ଼ା ଗିଆ, ଆରେ ମାଗିଆ ରାଣ୍ଡି ଦିଟାଙ୍କ, ତମ ମୁଣ୍ଡରେ ଏତେ ବୁଦ୍ଧି। ଆଉ କେତେଟା ମାଗିଆ କୁକୁର ଚୋଦା ଯୋଉ ତାକୁ ସପୋର୍ଟ କରୁଛନ୍ତି, ଜାଣିଥିବ, କେତେଟା ଗୋଟା ଦିଟା ହାତ ଗଣତି ଯୋଉ ସପୋର୍ଟ କରୁଛନ୍ତି। ଏ ମାଗିଆ କୁକୁର ଚଟା ମାଗିଆ ଖାଇବାକୁ ପାଉନଥିଲେ। ୟାଙ୍କ ପାଖରେ ମାଗିଆ ପଇସା ନାହିଁ, ଭାତ ପଖାଳ ଖାଇବାକୁ ପଇସା ନାହିଁ। ଇଏ ସେଠୁ ବାଟ ନେବା, ହଁ ଅର୍ଚ୍ଚନାର କିଛି ଦୋଷ ନାହିଁ, ଅର୍ଚ୍ଚନା ବାଣ୍ଡ ମୁଣ୍ଡି ପୁରା ଆମର। ତମେ ଗୋଟେ କାମ କରୁନ, ନେଇଯାଉନ, ତମ ଘରକୁ ନେଇଯିବ, ଅର୍ଚ୍ଚନାକୁ ଥୋଇଦେବ, ତାକୁ ଲୁଗା ଟିକେ ଏଇଠି ବସ, ତା ବାନ ଦେଖେଇଦେବ, ପଖାଳ ଭାତ ଖାଇ ତା ବାନଟା ଉଠି ଚାଟିଦେବ, ଏମିତି ଖାଇବ ପଖାଳ ଯଦି ତମ ପାଖରେ ପଇସା ନାହିଁ। ବୁଝିପାରିଲ? ମାଗିଆ ଛୋକାର କେତେଟା ତାକୁ ଯୋଉ ସପୋର୍ଟ କରୁନା କି, ନେଇଯା ତମ ଘରେ ପୁରେଇ ଦେଇ ତା ବାନ ଦେଖି ପଖାଳ ଖାଇଦେବ। ଆଜ୍ଞା କହିଲେ ତାର କିଛି ଦୋଷ ନାହିଁ, ତାର କିଛି ଇଏ ନାହିଁ, ଆମେ ଛୋଡ଼ି ପକେଇବୁ, ମୋଡ଼ି ପକେଇବୁ, ବାଣ୍ଡ ଛୋଡ଼ିଏ କରି ଚାଲିଗଲେ ମା ଆଜ୍ଞା। ମାନେ ସମସ୍ତେ ଖାଲି ଇଚ୍ଛା, ସବୁ ସାଧାରଣ ଲୋକ ମିଶିକିନା ସମସ୍ତେ ଠିକ ଏକା ସାଙ୍ଗରେ ଇଏ ମା ଆଜ୍ଞା ଦିଟାକୁ ବି ବାଡ଼ାନ୍ତେ, ସେ ମା ଆଜ୍ଞାକୁ ବି ବାଡ଼ାନ୍ତେ, ଯେମିତି ଆଜ୍ଞା ସବୁ ଜାଗାଠୁ ଛାଡ଼ିକି ଯାଆନ୍ତି। ଭାଇମାନେ ଦେଖନ୍ତୁ, ଯଦି ଏଇଭଳିଆ କ୍ରାଇମ୍ କି ଏମିତି ରୋକିବାକୁ ଚାହୁଁଛନ୍ତି, ଏମିତି ଯେଉଁ ବ୍ଲାକମେଲର ଏମିତି ବାହାରୁ ଆସି ଏମିତି କେତେ ଜଣ ମାନେ ଏ ରାଣ୍ଡି ବେପାର କରୁଛନ୍ତି, ରାଣ୍ଡି ବେପାର କରି ବ୍ଲାକମେଲିଂ କରୁଛନ୍ତି ବଡ଼ ବଡ଼ ଲୋକଙ୍କୁ, ଏମିତି ମାନେ ସମସ୍ତଙ୍କୁ ବଦନାମ କରୁଛନ୍ତି, ତ ସେମାନଙ୍କୁ ଏମିତିଆ ଦଣ୍ଡ ଦରକାର। ଆଉ ଯଦି ଏମିତିଆ ଦଣ୍ଡ ସେମାନେ ନ ମିଳିବ, ଏମିତି ତାଙ୍କୁ ଛାଡ଼ିଦେବେ ନା, ତାହେଲେ ପୁଣି ଯୋଉ କଥାକୁ ସେଇ କଥା, ସେମାନେ ପୁଣି ସେମିତି କରିବେ। କିଛି ଆପଣ କରିପାରିବେନି, ସେମାନେ ପୁଣି ସେମିତି କରିବେ। କେବେ ହେଲେ ମାନଙ୍କୁ ଛାଡ଼ନ୍ତୁନି, ପୁରା ଗୋଡେଇ ଗୋଡେଇ ମାଗିଆକୁ ମାରନ୍ତୁ, ଜମା ଛାଡ଼ନ୍ତୁନି। ଯଦି ଆପଣମାନଙ୍କୁ ସେ ବ୍ଲାକମେଲିଂ ବାରମ୍ବାର କରୁଛି, ତାହେଲେ ଆପଣମାନେ ମିଶି କ'ଣ ପାଇଁ ତାକୁ ଛାଡ଼ୁଛନ୍ତି? କ'ଣ ପାଇଁ ତାକୁ ଏତେ କୋଳ କରାଯାଉଛି? ବିଲକୁଲ ଛାଡ଼ନ୍ତୁନି। ପୁରା ସମସ୍ତେ ମିଶିକି ତା ଗାଣ୍ଡିରେ ଏମିତି ପୁରାନ୍ତୁ ଯେମିତି ମାଧରଚ ଦିଟାଙ୍କାଠୁ ଛାଡ଼ିକି ଯିବେ। ଯଦି ଆପଣମାନେ ଏଥିରେ ବଦନାମ ହେଉଛନ୍ତି, ଆପଣମାନେ ଏହାର ଠିକ୍ ବିଚାର କରିବେ ବୋଲି ଆମମାନଙ୍କର ଆଶା। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।